ରାଜ୍ୟରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ନଥିବା ବେଳେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଆସନ୍ତା 30 ତାରିଖ ବେଳକୁ ରାଜ୍ୟରେ କେତେକ ଜିଲ୍ଲାରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। କେନ୍ଦ୍ର ପକ୍ଷରୁ କରାଯାଇଥିବା ପୂର୍ବାନୁମାନ ଅନୁଯାୟୀ 27ରୁ 29 ତାରିଖ ଯାଏଁ ରାଜ୍ୟରେ କେତେକ ଜିଲ୍ଲାରେ ସ୍ଥାନେ ସ୍ଥାନେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ମାତ୍ର ଏହି 3 ଦିନ ମଧ୍ୟରେ କୌଣସି ସ୍ଥାନରେ ଝଡ଼ ବର୍ଷା ହେବାର ସମ୍ଭାବନା ନାହିଁ। ତେବେ 30 ତାରିଖ ବେଳକୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡିରେ ଝଡ଼ ବର୍ଷାର ସମ୍ଭାବନା ରହିଛି। ଏହାପରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଶନିବାର ପଞ୍ଜାବ ପ୍ରଦେଶରୁ is O al-Qaeda ସମେତ ଏକାଧିକ ସଂଗଠନରେ ମୋଟ 8 ଜଣ ଆତଙ୍କବାଦୀଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗୋଇନ୍ଦା ସୂଚନା ଆଧାର କରି ସ୍କ୍ୱାଡ୍ ପକ୍ଷରୁ 74 ସ୍ଥାନରେ ଚଢ଼ଉ କରାଯାଇଥିଲା। ସେମାନଙ୍କ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଗିରଫ ଆତଙ୍କବାଦୀ ମଧ୍ୟରେ ତେହରିକ ଇ ତାଲିବାନ ପାକିସ୍ତାନ, ସିପାହୀ ଇ ସାହେବ ପାକିସ୍ତାନ ଓ ଲସ୍କର ଇ ଜାଙ୍ଗଭି ସଂଗଠନର ସଦସ୍ୟ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ବର୍ତ୍ତମାନ ଚନ୍ଦ୍ରଯାନ 3ର ସଫଳତା ଭାରତର ସମ୍ମାନକୁ ଆହୁରି ଉଚ୍ଚ ସ୍ତରରେ ପହଞ୍ଚାଇଛି। ପ୍ରଥମ ଦେଶ ଭାବରେ ଭାରତ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ପାଦ ଥାପିବାର ସଫଳ ହୋଇଛି। କେବଳ ଲ୍ୟାଣ୍ଡର ବିକ୍ରମ ନୁହେଁ, ରୋଭର ପ୍ରଜ୍ଞାନ ମଧ୍ୟ ଜହ୍ନରାଇଜର ସଫଳତାର ସହ ନିଜ କାର୍ଯ୍ୟ ସମ୍ପାଦନ କରୁଛି। ତେବେ ଚନ୍ଦ୍ରମାରେ ଭାରତର ମୁନ୍ ମିଶନ ଲ୍ୟାଣ୍ଡିଂ ଦେଶ ପାଇଁ ଏକ ଐତିହାସିକ ଘଟଣା। ତେଣୁ ଏହି ଘଟଣାକୁ ସ୍ମରଣୀୟ କରିବା ପାଇଁ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଦିନ ଅଗଷ୍ଟ 23 ତାରିଖକୁ ଜାତୀୟ ମହାକାଶ ଦିବସ ଭାବରେ ନାମିତ କରିଛନ୍ତି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ନୀଳଗିରି ପୋଲିସକୁ ବଡ଼ ସଫଳତା। ଧରାପଡ଼ିଲେ ଜାଲ ନୋଟ୍ କାରବାର ଦୁଇ ଅଭିଯୁକ୍ତ। ଏମାନଙ୍କଠାରୁ ଜବତ ହେଲା 32,700 ଟଙ୍କାର ଜାଲ ନୋଟ୍। ସେଥିମଧ୍ୟରୁ କିଛି 500, 200 ଓ 100 ଟଙ୍କିଆ ନୋଟ୍ ରହିଛି। ଦୁଇ ଅଭିଯୁକ୍ତ ହେଲେ ନୀଳଗିରି ଥାନା ସନ୍ତରାଗାଡ଼ିଆ ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ନାୟକ ଓ ଖଇରା ଥାନା ଅଞ୍ଚଳର ବୀଣାପାଣି ମୁଖୀ। ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ଲୋକେ 500, 200 ଓ 100 ଟଙ୍କିଆ ନୋଟ୍ ପରଖି ନେବାକୁ ଏସ୍ପି ସଚେତନ କରାଇଛନ୍ତି। ପରବର୍ତ୍ତୀ ଖବର, ଅଗଷ୍ଟ 28 ତାରିଖରେ ରୋଜଗାର ମେଳା। 51,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 44 ସ୍ଥାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଭିସି ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହେବେ ପ୍ରଧାନମନ୍ତ୍ରୀ। ଗତ ଜୁଲାଇ 22ରେ 70,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଥିଲେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ 22 ଜୁଲାଇରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 70,000ରୁ ଅଧିକ ନିଯୁକ୍ତି ପତ୍ର ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସେ କହିଥିଲେ ଯେ ଆସନ୍ତା 25 ବର୍ଷ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର, ଆମେରିକାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବର୍ଣ୍ଣ ବୈଷମ୍ୟ ଭଳି ପ୍ରସଙ୍ଗକୁ ନେଇ ଘଟିଛି ଏହି ଘଟଣା। ଜଣେ ଦୁର୍ବୃତ୍ତ ଏକ ଦୋକାନରେ ପଶି ଅଚାନକ ଗୁଳିମାଡ଼ କରିଛନ୍ତି। ଫ୍ଲୋରିଡାର ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ଏହି ଗୁଳିମାଡ଼ରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ବ୍ୟକ୍ତି ଆହତ ହୋଇଛନ୍ତି। ଗୁଳିମାଡ଼ର ଶିକାର ହୋଇଥିବା 3 ଜଣ ବ୍ୟକ୍ତି କୃଷ୍ଣକାୟ ସମ୍ପ୍ରଦାୟର ହୋଇଥିବା ସୂଚନା ମିଳିଛି। ତେବେ ଏହି 3 ଜଣଙ୍କୁ ହତ୍ୟା କରିବା ପରେ ଦୁର୍ବୃତ୍ତ ନିଜକୁ ମଧ୍ୟ ଗୁଳି କରି ଆତ୍ମହତ୍ୟା କରିଥିବା ଜାଣିବାକୁ ମିଳିଛି, ଯାହାକୁ ନେଇ ସବୁଆଡ଼େ ଚର୍ଚ୍ଚାର ହେବାରେ ଲାଗିଛି। ରାଷ୍ଟ୍ରରେ ବର୍ଣ୍ଣ ବୈଷମ୍ୟତା ଭଳି ଏକ କୁତ୍ସିତ ମନୋଭାବ ମଧ୍ୟ ରହିଛି, ଯେଉଁ ମନୋଭାବକୁ ନେଇ ହତ୍ୟା ଏବଂ ଆତ୍ମହତ୍ୟା ଭଳି ଘଟଣା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ଲତିଫ ଗ୍ୟାଙ୍ଗ। ଲତିଫ ସହ ଗ୍ୟାଙ୍ଗର 8 ଜଣ ଡକାୟତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ଡକାୟତମାନଙ୍କ ନିକଟରୁ 15 ଲକ୍ଷ ନଗଦ ଟଙ୍କା, 20 ଲକ୍ଷ ଟଙ୍କାର ସୁନା ଗହଣା ସହିତ ପିସ୍ତଲ ଏବଂ ଅନ୍ୟ ମାରଣାସ୍ତ୍ର ଜବତ କରାଯାଇଛି। ଖବର ଅନୁଯାୟୀ ଗତ 3 ତାରିଖରେ ଇନଫୋସିଟି ଥାନା ଅନ୍ତର୍ଗତ ନନ୍ଦନବିହାର ଅଞ୍ଚଳରେ ଅବସରପ୍ରାପ୍ତ ସରକାରୀ ଅଧିକାରୀଙ୍କ ଘରେ ନିଜକୁ ଭିଜିଲାନ୍ସ ଅଧିକାରୀ କହି ପଶିଥିଲେ। ବିରୋଧ କରିବାରୁ ଡକାୟତମାନେ ତାଙ୍କୁ ଓ ତାଙ୍କ ପୁଅକୁ ଗୋଡ଼ ହାତ ବାନ୍ଧି ଗୋଟିଏ ଘରେ ପୂରାଇ ଦେଇଥିଲେ। ଏହାପରେ ଘରୁ ସର୍ବସ୍ୱ ଲୁଟି ନେଇଥିଲେ। ପରେ ଥାନାରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଆଧାର କରି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଆଉ ଏହି ଚଢ଼ାଉରେ 8 ଜଣ ଡକାୟତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ପରେ ସେମାନଙ୍କ ନିକଟରୁ ବିପୁଳ ପରିମାଣର ଟଙ୍କା ଓ ସୁନା ଜବତ କରିଛି। ଜବତ ସାମଗ୍ରୀ ମଧ୍ୟରେ ମାରଣାସ୍ତ୍ର ମଧ୍ୟ ରହିଛି। ପରବର୍ତ୍ତୀ ଖବର, ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ବିବାଦ ଏପର୍ଯ୍ୟନ୍ତ ବନ୍ଦ ହେବାର ନାମ ନେଉନାହିଁ। ଉଭୟ ଦେଶ କ୍ରମାଗତ ଭାବେ ପରସ୍ପର ଉପରେ ଆକ୍ରମଣ କରୁଛନ୍ତି। ଏକ ରିପୋର୍ଟ ଅନୁଯାୟୀ ଶନିବାର ମସ୍କୋ ଉପରେ ୟୁକ୍ରେନର ଡ୍ରୋନ୍ ଆକ୍ରମଣ ଯୋଗୁଁ ଏଠାରେ 3ଟି ପ୍ରମୁଖ ବିମାନ ବନ୍ଦରରେ ଉଡ଼ାଣକୁ ସାମୟିକ ଭାବେ ବନ୍ଦ କରିବାକୁ ପଡ଼ିଛି। ଏକ ରିପୋର୍ଟ ଅନୁଯାୟୀ ସେରେମେଟେଭୋ, ଡୋମୋଡେଡୋଭୋ ଏବଂ ଭ୍ନୁକୋଭୋ ବିମାନ ବନ୍ଦରର ଶନିବାର ସମସ୍ତ ବିମାନ ଚଳାଚଳ ସ୍ଥଗିତ ରଖାଯାଇଛି।
ରୁଷିଆର ରାଜଧାନୀ ଉପରେ ଡ୍ରୋନ୍ ଆକ୍ରମଣ ଯୋଗୁଁ ମସ୍କୋ ଏକ ସପ୍ତାହ ମଧ୍ୟରେ ତୃତୀୟ ଥର ପାଇଁ ପ୍ରମୁଖ ବିମାନବନ୍ଦର ବନ୍ଦ କରିଛି। ଏଥିସହିତ ରାଜଧାନୀ ତଥା ଏହାର ଆଖପାଖ ଅଞ୍ଚଳରେ ହୋଇଥିବା ଆକ୍ରମଣ ଘଟଣା ରୁଷିଆର ଅଧିକାରୀମାନେ ୟୁକ୍ରେନକୁ ଦାୟୀ କରିଛନ୍ତି। କିନ୍ତୁ ୟୁକ୍ରେନ ଅଧିକାରୀମାନେ ଏପର୍ଯ୍ୟନ୍ତ ଏନେଇ କିଛି ନିଶ୍ଚିତ କରିନାହାନ୍ତି। ୟୁକ୍ରେନ ଡ୍ରୋନ୍ ଆକ୍ରମଣ ପୂର୍ବରୁ ମଧ୍ୟ ମସ୍କୋ ଅଞ୍ଚଳର ସମସ୍ତ ପ୍ରମୁଖ ବିମାନବନ୍ଦରକୁ ବନ୍ଦ କରିବାକୁ ପଡ଼ିଥିଲା, ଯାହାଦ୍ୱାରା ବିମାନ ଉଡ଼ାଣ ବ୍ୟାହତ ହୋଇଥିଲା। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଏହି ଆକ୍ରମଣରେ କୌଣସି କ୍ଷୟକ୍ଷତି ହେବାର ଖବର ନାହିଁ।